ମହାରାଜାଙ୍କର ଜୟ ହେଉ।
କି ସମ୍ବାଦ ତ ଅଛି?
ଖୁସି ଖବର ଆଜ୍ଞା।
ଖୁସି ଖବର?
ଆଜ୍ଞା।
କି ଖୁସି ଖବର ଅଛି?
ମଣିପୁର ରାଜ୍ୟ ଆଜ୍ଞା, ହେ ବିବଶ୍ୟ ବୀରବର।
ଦୂତ।
ଆଜ୍ଞା, ମଣିପୁର ରାଜ୍ୟରୁ ଖବରଟି ଆସିଛି ଆଜ୍ଞା।
ଆଚ୍ଛା।
ହେ ବିବଶ୍ୟ ବୀରବର,
ଏ ଦୂତ।
ବାରେ ଶୁଣ ମଗିର, ହେ ବିବଶ୍ୟ ବୀରବର। କେ ମଣିପୁର ରାଣ ଏଠାକୁ ଆସିଣ, ହରି ହେ ମଣିପୁର ରାଣ ଏଠାକୁ ଆସିଣ, ଏ ଦର୍ଶନ ମାଗନ୍ତି ଆପଣଙ୍କର ହେବି ବଚ ବୀରବର।
ହଁ। ଆଚ୍ଛା। ହଁ।
ଏ କି କାରଣେ ଆସି ହେ ଅଛନ୍ତି ପ୍ରବେଶୀ, ଏ କେଉଁ ଅଭିପ୍ରାୟ, କେଉଁ ଅଭିପ୍ରାୟ ଅଛି ତାଙ୍କର ହେବି ବଚ ବୀରବର। ଆଜ୍ଞା, ଗୋଟିଏ ବାଳକ ଆପଣଙ୍କର ଦର୍ଶନ ଚାହୁଁଛି ଆଜ୍ଞା।
ଆଚ୍ଛା। ଓ, ତୁମେ କହୁଛ ଜଣେ ବାଳକ ଏ ମଣିପୁର ରାଜ୍ୟରେ ମତେ ଦେଖା କରିବାକୁ ଚାହୁଁଛନ୍ତି?
ଆଜ୍ଞା। ଆଜ୍ଞା।
ଯାଅ ଦୂତ, ଯାଅ।
ଆଜ୍ଞା।
ସେ ବାଳକକୁ କହିଦିଅ ଏ ଅର୍ଜୁନକୁ ଦେଖା କରି ଆସୁ।
ଏ କହଇ ଶଙ୍କର ହେବେ ନିଜଡ଼ି କର, ଏ ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ ଅର୍ଜୁନ ପାଶେ ହେବି ବସ ବୀରବର।
ଏ ହଂସଧ୍ୱଜ ନୀଳ ଧ୍ୱଜ ସହିତରେ କାମଦେବ ବୀରବର, ତାଙ୍କ ମଧ୍ୟ ବସି ଶୋଭା ପାଉଛନ୍ତି ଧନୁର୍ଧର ପାର୍ଥ ବୀର ସେଠାର ମଧ୍ୟେ ଚନ୍ଦ୍ରିକା ସହିତ ସେ। ଏ ମଣିପୁର ରାଜ୍ୟରେ ମତେ କିଏ ଦେଖା କରିବାକୁ ଚାହୁଁଛନ୍ତି? ବାଳକ ମତେ ଦେଖା କରିପାରୁ।
ହେ ବିଧି ପୂର୍ବ କରି ଏ ପାତ୍ର ମନ୍ତ୍ରୀ ଧରି ପ୍ରବେଶ ହୋଇଲେ ଯାଇ। ପିତାଙ୍କ ଦର୍ଶନ ବିଚାରି ଭକ୍ତିରେ ଶ୍ରୀଚରଣ ତଳେ ଶୋଇ ସେ ବୀର ପ୍ରଣିପାତ କଲା ବାରମ୍ବାର ସେ ବୀର। ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା। ଦୂତ, ଦେଖ ଦୂତ, ଏଇ ହେଉଛନ୍ତି ମୋର ଜନ୍ମଦାତା, ମୋ ପିତା।
ଓ
ଦୂତ, ମୋ ଦୁଇ ନୟନ ଆଜି ପବିତ୍ର ହୋଇଗଲା।
ଆଚ୍ଛା, ଏଇ ତମ ପିତା?
ପିତା, ଏଇ ହେଉଛନ୍ତି ମୋର ଜନ୍ମଦାତା।
ତାମାନେ ଏଇ ତମକୁ ଜନ୍ମ କରିଥିଲେ? ଆଚ୍ଛା, ଏଡ଼ ବଡ଼ ପିଲା ସେ ପେଟରେ କେମିତି ଧଇଲା?
ହେ ଭଗବାନ, ଧନ୍ୟ ସେ ପେଟକୁ ମାନିବାକୁ ପଡ଼ିବ।
ଚୁପ୍ କର।
ସେ ତେମେ ପରା କହିଲ ସେ ଜନ୍ମ କରିଥିଲେ।
ମୋ ଜନ୍ମଦାତା, ମୋ ପିତା ଦୂତ, ମୋ ଦୁଇ ନୟନ ଆଜି ପବିତ୍ର ହୋଇଗଲା।
ଓହୋ।
ପିତା, ଏଇ ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା, ଏଇ ମୋର ପ୍ରଣାମ ଗ୍ରହଣ କରନ୍ତୁ।
କିଏ କାହାର ପିତା? ଆରେ କିଏ କାହାର ପୁତ୍ର? ମୁଁ କାହା ପିତା ଅର୍ଜୁନ ନୁହେଁ କି ମୋର କେହି ପୁତ୍ର ନାହିଁ।
ଦୂତ, ମୋ ପିତା କଣ ମତେ ଚିହ୍ନି ପାରୁନାହାନ୍ତି?
ଓ, ତମ ପିତାକୁ ଅନ୍ଧାର କଣା ହେଇଛି,
ଚୁପ୍ କର।
ଆଉ ସେ ଚିହ୍ନି ପାଇଲେନି କାହିଁକି?
ଦୂତ, ତମେ ଆଗେ ମତେ ଗୋଟେ କଥା କହ।
ହଁ ହଁ
ଏ ମୋ ମା ଠିକ କହୁଥିଲେ ଆଉ ତମେ ଆଗେ କହିଲ ଦୂତ, ଆଜି କଥା ତମର କାଲିକି ମନେ ପଡୁଛି
ହଁ। ନାଇଁ, କେତେବେଳେ ଶୁଖୁଆ ପୋଡ଼ା ଖାଇବ, କେତେବେଳେ ବେଙ୍ଗେଇ ପୋଡ଼ା ଖାଇବ, କିଏ କହିବ?
କଣ?
ନାଇଁ, କେତେବେଳେ ମନ ସେମିତି ପଡ଼ିବନି। କୋଉଦିନ ଶୁଖୁଆ ମୁଣ୍ଡ ଖାଇଥାଅ, କୋଉଦିନ ବେଗେଇ ମୁଣ୍ଡ ଖାଇବ, କୋଉଦିନ ଝିଣ୍ଟିକା ଖାଇବ, କେହି ପାରିପାରିବେନି।
ଏସବୁ ଖାଦ୍ୟ ତମ ଘରେ ଖାଉଛ?
ମାନେ ସେଟା 16 ବର୍ଷ କଥା ଆଉ।
ଦୂତ, ଆଜି କଥା ଏ ମଣିଷର କାଲିକି ମନେ ପଡୁନି, ଇଏ ତ 16 ବର୍ଷ ପୂର୍ବର କଥା।
ଆଜ୍ଞା, ଆଉ ସେଇଟା ମନ ପଡ଼ିବ କେମିତି?
ମୋ ପିତାଙ୍କର କିପରି ମନେ ପଡିବ କହିଲ?
ନା।
ଦୂତ, ମା କହିଥିଲେ ଯଦି ପିତା ମତେ ଚିହ୍ନି ପାରିବେନି, 16 ବର୍ଷ ପୂର୍ବର କଥା ଗୋଟି ଗୋଟି କରି କହିଦେଲେ ମୋ ପିତା ତ କୋଳରେ ଧରି ମତେ ଗେଲ କରିବେ।
ହଁ,
ଆଉ
କାଇଁ ପଚାରୁଛ? ତମକୁ ଏଇନା ଫାଷ୍ଟ ଗଜରେ କିନି ବସେଇବେ।
ଦୂତ, ଦେଖ ଦୂତ, ଏ ହସ୍ତିନାପୁରରେ କେତେ ବଡ଼ ସଭାରେ କେତେ କେତେ ଜନ କେମିତି ଚାହିଁଛନ୍ତି, କାହିଁକି ନା ମୋ ପିତା ମତେ ପଚାରିଛନ୍ତି ମୁଁ କିଏ ସେ ବୋଲି ପରା।
ହଁ ହଁ, ଓହୋ, ହଁ ହଁ ହଁ,
ଦେଖିବ, ଯେତେବେଳେ ମୋ ପିତା ମତେ କୋଳରେ ଧରିବେ, ଖାଲି ପୁଷ୍ପ ବରଷଣ କରିଦେଇଯିବେ।
କଣ ବରସିଲା ଭଳିଆ ବରସିବ ଏଇନେ?
ଦେଖ ଦୂତ,
ଖାଲି ମେଘ, ବିନା ମେଘରେ ବରଷା ହବ ଏଇନି।
ଦେଖ, ସେମିତି ବର୍ଷା ହବ।
ହଁ,
ମୋ ପିତା
ଡାକ, କହ କହ।
ପିତା, ଆପଣଙ୍କର ବୋଧେ କିଛି ମନେ ନାହିଁ ପିତା। ଆଜକୁ 16 ବର୍ଷ ପୂର୍ବର କଥା ମନେ ପକାନ୍ତୁ ପିତା, 16 ବର୍ଷ ପୂର୍ବର କଥା ମନେ ପକାନ୍ତୁ। ହେ ଯେତେବେଳେ ତୀର୍ଥ ହେ ଯାତ୍ରା କରି ତୁମେ ଆସୁଥିଲ ବୀରମଣି, ଚିତ୍ରାଙ୍ଗଦା ମାତା ତୁମକୁ ବରିଲା ଅଟେ ଗାନ୍ଧର୍ବୀ ନନ୍ଦିନୀ। ହେ କେତେ କାଳ ରହିଲା ତାର ସଙ୍ଗତେ। ହେ ଆପଣ କୌର ସରୁ ମୋର ଜନ୍ମ ଓ ମୋ ନାମ ବବ୍ରୁବାହନ। ଜନ୍ମ ହୋଇ କେତେ ବିଦ୍ୟା ପଡ଼ି ମୁହିଁ ଏ ପୁଛିଲି ପିତାଙ୍କ ନାମ। ହେ ତାହା ଏ ଶୁଣି ମାତା ମୋ ବୋଇଲେ ଯାହା। ହେ ହସ୍ତିନା ରାଜନ ଯୁଧିଷ୍ଠିର ନାମ, ତାଙ୍କ କନିଷ୍ଠ ଅର୍ଜୁନ। ସେ ତୋହର ତାତ ଅଟେ ହା ସତ୍ୟ, ହେ ରଖିତା ତୁଇ ମନ। ହେ ଘେନ ଏବେ କଲି ପିତା ଦର୍ଶନ। ହେ ପିତା, ଆପଣ ଯେତେବେଳେ 16 ବର୍ଷ ପୂର୍ବେ ତୀର୍ଥଯାତ୍ରାକୁ ଯାଇଥିଲେ, ମୋ ମା ଚିତ୍ରାଙ୍ଗଦାକୁ ଆପଣ ଲୁଚି ଲୁଚି ମଣିପୁର ରାଜ୍ୟରେ ଗାନ୍ଧର୍ବ ମତରେ ବିବାହ କରିଥିଲେ। ମୋ ମାଙ୍କ ସହିତ ମାତ୍ର କିଛି ଦିନ ରହି ଆପଣ ରାଜ୍ୟ ହସ୍ତିନାପୁରକୁ ଫେରି ଆସିଥିଲେ। ତାପରେ ମୋର ଜନ୍ମ, ମୋର ନାମ ବବ୍ରୁବାହନ। ଅଜାଣତରେ ଆପଣଙ୍କର ଅଶ୍ୱ ବାନ୍ଧିଛି ପିତା, ମତେ କ୍ଷମା କରିଦିଅନ୍ତୁ। ମୋ ମା କହିଛନ୍ତି ଆପଣ ମୋର ପିତା।
ପିତା
ମତେ ଏ ସଂସାର ଲୋକଙ୍କ ଆଗରେ ଏ ସଭା ମଧ୍ୟରେ ପୁତ୍ର ବୋଲି ସ୍ୱୀକାର କରନ୍ତୁ ପିତା। ମତେ ପୁତ୍ରର ପରିଚୟ ଦିଅନ୍ତୁ ପିତା, ମତେ ପୁତ୍ର ବୋଲି କହି କୋଳକୁ ନିଅନ୍ତୁ ପିତା।
ଏ ବେଶ୍ୟା ପୁତ୍ର ଦୂତ,
ଓ,
କିଏ କାହାର ପିତା?
ସିଏ ଆପଣ ହୁଅନ୍ତି ତା ପିତା, ସିଏ ହଉଛି ତମ ପୁତ୍ର।
ମୁଁ କାହା ପିତା ଅର୍ଜୁନ ନୁହେଁ।
ତା ମା କହିଛି ଆଜ୍ଞା।
ଏ ବେଶ୍ୟା ପୁତ୍ର,
ପିତା, ଦୟାକରି ଏପରି କଦର୍ଯ୍ୟ ବାକ୍ୟରେ ଏ ସଭା ମଧ୍ୟରେ ମୋ ମାକୁ ଏପରି ଅପମାନ କରନ୍ତୁନି।
ମୁଁ କାହା ପିତା ଅର୍ଜୁନ ନୁହଁ।
ନାଇଁ ପିତା, ଆପଣ ଟିକେ ପୂର୍ବ କଥା ମନେ ପକାନ୍ତୁ। ମୋ ମା ଚିତ୍ରାଙ୍ଗଦା, ଆପଣ ଯେତେବେଳେ ପୂର୍ବେ ତୀର୍ଥଯାତ୍ରାକୁ ଯାଇଥିଲେ, ମୋ ମାଙ୍କ ସହିତ ଲୁଚି ଲୁଚି ଗାନ୍ଧର୍ବ ମଠରେ ବିବାହ କରିଥିଲେ। ଆପଣ ଯେତେବେଳେ ମୋ ମାଙ୍କ ରାଜ୍ୟ ଛାଡ଼ି ଚାଲି ଆସିଥିଲେ, ସେତେବେଳେ ମୁଁ ମୋ ମାଙ୍କ ଗର୍ଭରେ ଥିଲି। ପିତା, ଆପଣ ମୋ ମାକୁ ଏକ ସଂକେତ ବୃକ୍ଷ ଦେଇ ଆସିଥିଲେ, ଏକଥା କଣ ମନେ ନାହିଁ ପିତା?
ମୁଁ କାହା ପିତା ଅର୍ଜୁନ ନୁହଁ କି ମୋର କାହିଁ ପୁତ୍ର ନାହିଁ।
ନାହିଁ ପିତା, ନାହିଁ, ଆପଣ ଏପରି ବାକ୍ୟ କହିପାରିବେ ନାହିଁ। ମୋ ମାକୁ ମୁଁ ଯେତେବେଳେ ପଚାରିଛି ମୋ ପିତା କିଏ ସେ ବୋଲି, ମୋ ମା ସବୁବେଳେ ଆପଣଙ୍କ ନାମ କହିଛନ୍ତି, ଗାଣ୍ଡିବଧାରୀ ଅର୍ଜୁନ ବୋଲି। ମୋ ମା କହିଛନ୍ତି ମାନେ ଆପଣ ମୋର ପିତା, ପୁତ୍ର ବୋଲି ସ୍ୱୀକାର ନ କଲା ଯାଏ ଏ ରାଜ୍ୟ ଛାଡ଼ି ଆପଣଙ୍କ ପାଦ ତଳେ ଛାଡ଼ି ଯିବିନି ପିତା।
ନା,
ଆପଣ ମୋ ପାଖରେ ନାହାନ୍ତି ବୋଲି ସମସ୍ତେ ମତେ ଜାରଜ ସନ୍ତାନ କହୁଛନ୍ତି।
କାହିଁକି ନା ତୁ ହେଉଛୁ ଗୋଟେ ବାରଙ୍ଗନା ବେଶ୍ୟା।
ନାଇଁ ପିତା, ନାଇଁ, ଆପଣ ଯଦି ମୋ ଜନ୍ମଦାତା ହୋଇ ମତେ ଜାରଜ ସନ୍ତାନ କହିବେ, ମୁଁ ଆଉ କାହାକୁ ପିତା ଡାକିବି ପିତା? ମୋ ମା କହିଛନ୍ତି ମାନେ ଆପଣ ମୋର ପିତା, ପୁତ୍ର ବୋଲି ସ୍ୱୀକାର ନ କଲା ଯାଏ ଏ ରାଜ୍ୟ ଛାଡ଼ି ଆପଣଙ୍କ ପାଦ ତଳ ଛାଡ଼ି ଯିବିନି ପିତା।
ସେ ପିଲା ଏବେ କହିଲାଣି ରାଜ୍ୟ ଛାଡ଼ିକି ଯିବନି।
ତୁ ତ ଇଏ କଣ କହୁଛୁ ଜାଣିଛ?
ହଁ, ସିଏ କହୁଛି ଆପଣ ତା ପିତା,
ଆରେ ମୁଁ ତାକୁ ପୁତ୍ର ବୋଲି ସ୍ୱୀକାର ଯେ ପର୍ଯ୍ୟନ୍ତ ନ କରିବି।
ସେ ହସ୍ତିନାପୁରରୁ ଯିବନି।
ଆଚ୍ଛା ଦୂତ, ଇଏ ଭଲ ଭଲ ଯିବ ନା?
ହଁ, ନାଇଁ, ସେ ପିଲା ମନା କରୁଛି ଆଉ।
ଏ ବବ୍ରୁବାହନର ବାଣୀ ଶୁଣି ପାର୍ଥ ବୀରରେ, ଶୁଣି ପାର୍ଥ। ଆରେ ଅତ୍ୟନ୍ତ କ୍ରୋଧିତ ହୋଇ କହନ୍ତି ସେ ଗିରରେ, ଆରେ ଅସମ୍ଭବ କଥା କହୁ ବାଳକରେ ମତେ ରେ। ଆରେ କହିବାକୁ ଟିକେ ଲଜ୍ଜା ନ ଲାଗଇ ତୋତେ ରେ। ଦୂତ,
ଆଜ୍ଞା, ସେ ପିଲାକୁ ଯେ ପର୍ଯ୍ୟନ୍ତ ପୁତ୍ର ବୋଲି ନ କହିବ, ସେ ପିଲା ସେ ପର୍ଯ୍ୟନ୍ତ ଯିବନି।
ଛି ଛି ଛି, ଆରେ ପରକୁ ପିତା କହିବାକୁ ତୋ ମୁହଁକୁ ଟିକେ ଲଜ୍ଜା ସରମ ଲାଗୁନି? ଯାର ଜାତକା ବାରଙ୍ଗନା ବେଶ୍ୟା। ଛି ଛି ଛି। ଆରେ ବାରମ୍ବାର ପରକୁ ପିତା କହିବାକୁ ତୋ ମୁଖକୁ କଣ ଟିକେ ଲଜ୍ଜା ସରମ ଲାଗୁନି?
କିଏ କହିଲା ପିତା ଆପଣ ମୋର ପର ବୋଲି? ଆପଣଙ୍କର କଣ କିଛି ମନେ ନାହିଁ ପିତା? ଆପଣ ପରା ମୋ ମାକୁ ନିଜେ କହି ଆସିଥିଲେ, ଆପଣଙ୍କ ମାତା କୁନ୍ତି ଆଉ ଭାଇ ଯୁଧିଷ୍ଠିରଙ୍କୁ ପଚାରି ସେ ମଣିପୁର ରାଜ୍ୟରୁ ମୋ ମାକୁ ନେଇ ଆସିବେ ବୋଲି। ଏକଥା କଣ ଆପଣଙ୍କର ମନେ ନାହିଁ ପିତା?
ଏ ପୁଅ, ଏ ଶୁଣେ, ତୋ ମା କ'ଣ କହୁଛି ସତ ଘଟଣା କହ। ହେଲା, ଯାହା କହୁଛୁ ପିଲା ଲୋକ ତୁ ଜାଣିପାରୁନୁ ବାପା।
ମୋ ମା କହିଛନ୍ତି,
ଯାହା କହୁଛୁ ଖୋଲିକିରି କହ।
ମୁଁ ସତ କହୁଛି, ମୋ ମା କହିଛନ୍ତି,
ହଁ କହ। ହଁ, ଏ ତୋ ବା ତ ବାଡ଼ଉଛି ସିଙ୍ଗାଣି କପୋଛୁ, ଯା ଯା।
ମୋ ମା କହିଛନ୍ତି
ତୋ ମା କହିଛି ସିଙ୍ଗାଣି ପୋଛିବାକୁ?
ଏଇ ଗାଣ୍ଡିବଧାରୀ ଅର୍ଜୁନ ମୋ ପିତା।
ହଁ,
ପିତା ମତେ ପୁତ୍ର ବୋଲି ସ୍ୱୀକାର ନ କଲା ଯାଏ ରାଜ୍ୟ ଛାଡ଼ି ମୁଁ ଯିବିନି।
ମଣିମା,
ମୋ ପିତା ମତେ ପୁତ୍ର ବୋଲି ସ୍ୱୀକାର କରୁ।
ଏ ପିଲା ଜମା ଯିବାକୁ ମନା କଲାଣି।
ଏ ସଂସାର ଲୋକେ ତ ମତେ ଜାରଜ ସନ୍ତାନ କହୁଥିଲେ, ସେ ପୁଣି ଆଗରେ ନ କହି ପଛରେ। ହେଲେ ଇଏ ମତେ ଜନ୍ମ ଦେଇ ସମସ୍ତଙ୍କ ଆଗରେ ମତେ ବେଶ୍ୟା ପୁତ୍ର ବୋଲି ଅପମାନ କରୁଛନ୍ତି। ନାଇଁ ପିତା, ଏ ପୁତ୍ର ବୋଲି ସ୍ୱୀକାର ନ କଲା ଯାଏ ଏ ରାଜ୍ୟ ଛାଡ଼ି ଆପଣଙ୍କ ପାଦ ଛାଡ଼ି ମୁଁ ଯିବି।
ଦୂତ, ତାକୁ କହିଦିଅ ସେ ବଜାରକୁ ଚାଲି ଯାଉ, ହଜାରେ ହଜାରେ ଅର୍ଜୁନ ବୁଲୁଛନ୍ତି।
ଓ ହଁ, ହେଇଠି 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 ଦେଖ, ସିଙ୍ଗାଣି ବଛୁଛି, ସିଙ୍ଗାଣି ବଛୁଛି। ହେଲା, ଆଉ ମୁଁ କଣ କରି?
ଦୂତ,
ସେ ସିଙ୍ଗାଣି ବଛୁଛି।
ଆଚ୍ଛା ଦୂତ, ତାକୁ କହିବ ସେ ହଜାରେ ହଜାରେ ଅର୍ଜୁନକୁ ଡାକିବ।
ଆଁ ହଁ ହଁ, ହେଇଠି ପୁଣି ପଛିଲା ଶଳା ଭଲ।
ମୁଁ ତା ଦୂତ,
ଓ
ଇଏ ତାହେଲେ ଭଲେ ଭଲେ ଯିବ ନା?
ନା, ସେ ଯିବନି।
ବାନ୍ଧିଲ କଜା ଗଛ।
ମୁଁ ବାନ୍ଧୁଛି ଆଜ୍ଞା।
ଆଉ ଦେଖ ଏ ମୂର୍ଖ ବବ୍ରୁବାହନୁ କେମିତି ଗୋଇଠା ମାରୁଛି ଦେଖ।
ଆଜ୍ଞା,
ବାନ୍ଧ ମୋ ଜାଗସ।
ହେଲା, ଆଉ କଣ
ମୂର୍ଖ ବବ୍ରୁବାହନ, ମୁଁ ତୋ ପିତା ଅର୍ଜୁନ ନୁହଁ। ଏ ପଦାଘାତ କରି ଦୂର ଫିଙ୍ଗି ଦେଲେ ରେ, ଦୂର ଫିଙ୍ଗି। ଆରେ ମୋ ଅଣ୍ଟାର ପ୍ରତିଫଳ ନିଅ ଏବେ ଭଲରେ ନିଅ। ଆଚ୍ଛା ଦୂତ,
ଆଜ୍ଞା?
ବାନ୍ଧିଛ ଜାଗସ,
ଆଉ ମୁଁ କଣ ବାକି ରଖିଛି? ମୁଁ ସାଙ୍ଗେ ସାଙ୍ଗେ ବାନ୍ଧିଛି।
ଏଠିକି ଆସ। ଇଏ କଣ କହିଲା
ଶଳା କଣ ଲକ୍ଷଣ ଶକ୍ତି ଭେଦ ହେଇଯାଇଛନ୍ତି ନା କଣ କିରେ? କଣ ଏପାଟକୁ କରେଇକି ଶୋଇଲାଣି? ଏରେ ପୁଅ, ଗନ୍ଥା ମାଣ୍ଡି ଆଣିବି କିରେ? କାହିଁକି ତଳେ ଶୋଇବୁ ବାପା? ଗନ୍ଥା ମାଣ୍ଡି ଆଣୁଛି। ନାଇଁ, କର କାଟିଅ। ଯାହା ହଉ ରେ, ଭଲ ଦୁଇଟି ଖଣ୍ଡେ ପାଇଗଲା। ଏଇଟା ଶୋଇବା ଦୁଇଟି ପାଇଗଲା। ଆଚ୍ଛା ମଣିମା, ଆ
ଦୂତ? ଏଇଟାକୁ କଣ କରିବ ଜାଣିଛ?
କଣ କରିବା?
ଏଇଟାର ଡେଣା ଧରିବ ଆଉ ଗୋତାରି ଗୋତା ନେଇ ଆମ ହସ୍ତିନାପୁରକୁ ଫିଙ୍ଗି ଦେବ।
ଆଚ୍ଛା,
ଦୂତ, ଡେଣା ଧରି ଏମିତି
ଶଳା ଧାନ ଏମିତି ବେଙ୍ଗଳା ବୁଲିବନି, ଶଳା ପଣ୍ଡା କଣ ବୁଲିବେ? ତାହେଲେ ଏମିତି କରିବାକୁ ପଡ଼ିବ।
ଧର ଡେଣା,
ଆଚ୍ଛା, ଏ ଟୋକା, ଏ କଣ ଆରାମସେ ଶୋଇ କଣ ନଉଛୁ ମିଟି ମିଟି କରିକି? ହଉ, ଆଚ୍ଛା, ୟା ଡେଣା ଧରି
ଧର ଡେଣା।
କହିଲି, ଡେଣା ଏଇଟାକୁ ବୁଲେଇ ବୁଲେଇ।
ସେ ମୂର୍ଖ ବବ୍ରୁବାହନ ଡେଣା, ମୋ ଡେଣା କଣ ଧରୁଛ?
ଆଜ୍ଞା, ନାଇଁ, ତାର ଧରିବି ଆଉ କଣ?
ଧର।
ହଁ, ଧଇଲି। ଶଳା ନଣ୍ଡା ଉଠେଇଦେବି। କିଏ ହେଲା କଣ?
କାହା ଡେଣା ଧରୁଛ?
ତୁମେ ପରା କହିଲ ତମର ଧରିବାକୁ।
ମୋର।
ନାଇଁ, ତାର।
ଆଉ କଣ କରି ଜାଣିଛ?
ଆଉ କଣ କରିବା?
ଏଇଟା ଗୋଇଠା ମାର,
ଏଇଟା ଗୋଇଠା ମାରିବେ।
ଗୋଇଠା ମାର,
ମାଇଲି, ମାଇଲି।
ମାର।
ଶଳା ମୁଣ୍ଡ କାମ କରୁନି ମୋର।
କାହାକୁ ଗୋଇଠା ମାରିଛ?
ତାକୁ ନାଇଁ, ନାଇଁ, ତାକୁ ଆଉ କଣ କରିବା?
ଚୁପ୍। ଦୂତ, ଧର ଡେଣା।
ଓ ଏ ଟୋକା, ଏ ଉଠ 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 ଲ, ଉଠ।
ଏ ମୂର୍ଖ ବବ୍ରୁବାହନ ଡେଣା ଧରି ଗୋତାରି ଫିଙ୍ଗ।
ଏହା ଦେଖି ଅତି କ୍ରୋଧେ
କିରେ
ଏ ସେ ବଭ୍ରୁବାହନ,
ଦିଏ, ପେଲି ଦିଏ,
ଆରେ ଦୋଷ ହେଲେ ହେଉ ପଛେ ଖୋଳିବି ମରମ,
ଖୋଲି ଦିଏ ପୁଅ, ଖୋଲି ଦିଏ, ଖୋଲେ ଖୋଲେ।
ଏ ନାହିଁ ଲାଜରେ।
ନା, ଜମା କର ନା।
ଆରେ କୋଉ ବାପା ଦେଖାଉ ହି ଜନମ।
ହେ ଭଗବାନ, ଶଳା ଟମାଟୋ ଭଳିଆ ଫାଟିଯିବ ଇଏ, ବିଲକୁଲ ରହିବନି।
ଆରେ ଧିକ ଧିକ ହେ ବୀରପଣ, ଧିକ ତୁମ୍ଭ ମାତା। ଆରେ ଧିକ ଧିକ ବୀରପଣ, ଏ ଧିକ ତୁମ୍ଭ ମାତା। ଏ ନିଜ ସ୍ୱାମୀ ଥାଉ ଥାଉ ତମ ମା କୁନ୍ତି ଏ କଲା ପାଞ୍ଚ ଭ୍ରତା ବେଶ୍ୟା ପିଲାରେ। ଆରେ ବୁଝିବ କିଏ ସେ ଚିତ୍ତେ ଏ ଓ ଦୂତ,
ଆଜ୍ଞା,
କାହା ମା ବେଶ୍ୟା?
ଏଇ ଅର୍ଜୁନ ମା ବେଶ୍ୟା ନାଇଁ, ତା ମା ବେଶ୍ୟା
ମୋ ମା ନା ୟାଙ୍କ ମା?
ନାଇଁ, ଏଇ ଅର୍ଜୁନ ମା ନାଇଁ, ତା ମା, ତା ମା, ତା ମା।
ମୋ ମା ଗୋଟେ ସ୍ୱାମୀ କରି ସେ ବେଶ୍ୟା ହୋଇଲେ, ୟାଙ୍କ ମା ପାଞ୍ଚଟା ସ୍ୱାମୀ କରି ସେ କିପରି ସତୀ ହୋଇପାରିଲେ?
ହଁ,
ସତେ
କଣ କହୁଛ ବା?
ଇଏ କଣ ମୋ ମାକୁ ବେଶ୍ୟା କହିବେ? ଇଏ କଣ ଭାବୁଛନ୍ତି ଆଙ୍କ ଗୁଣ ମୁଁ କିଛି ଜାଣିନି?
ତା ଆପଣ କଣ ଗୁଣ ଜାଣିଛନ୍ତି?
ଏ ବବ୍ରୁବାହନ ସବୁ ସହ୍ୟ କରିବ,
ତାପରେ
ହେଲେ ମୋ ମାକୁ ଯିଏ ବେଶ୍ୟା କହିବ ମୁଁ ତାକୁ ଛାଡ଼ିବିନି। ଇଏ କଣ ମୋ ମାକୁ ବେଶ୍ୟା କହୁଛନ୍ତି? ୟାଙ୍କ ମାର କେତୁଟା ସ୍ୱାମୀ କିଏ କିଏ ଜାଣିବ?
ଆଚ୍ଛା, କିଏ ସେ ଆଜ୍ଞା?
ଶୁଣିବା ତୁ ତ ଶୁଣିବ।
କହିଲେ ଆଜ୍ଞା।
ଆରେ ଧର୍ମ ବାସବ ପବନ ହେ ସଙ୍ଗେ ପ୍ରୀତି କରେ, ତମ ମା କୁନ୍ତି ଧର୍ମ ବାସବ ପବନ ସଙ୍ଗେ ପ୍ରୀତି କରେ। ଆରେ ଯୁଧିଷ୍ଠିର ଭୀମ ତୁମ୍ଭକୁ ଜାତ କଲା ନାରୀ ସୂର୍ଯ୍ୟଙ୍କର ରେ। ଆରେ ତନୁ ଜଟଇ କର୍ଣ୍ଣ। ପଚାର ଦୂତ ପଚାର, ମୋ ମା ତ ବେଶ୍ୟା, ୟାଙ୍କ ମା ଯଦି ଗୋଟା ସତୀଟା, ୟାକୁ ପଚାର, ପଚାର ଦୂତ, ଆଙ୍କ ମାର କେତୁଟା ସ୍ୱାମୀ କିଏ କିଏ?
ଆଜ୍ଞା, ହଁ ଆଜ୍ଞା। ଏ ଅର୍ଜୁନ ବାବୁ, ଅର୍ଜୁନ ବାବୁ, ତମ ମାଙ୍କର କେତେଟା ବାପା? ନାଇଁ, ମୁଁ ସିଆଡ଼େ କହୁଛି। ଆଚ୍ଛା, କେତେଟା ଘଇତା? ଇଏ ନେ ଛୁଞ୍ଚି କହୁଥିଲା ଚାଲୁଣି କି ନା ନାଇଁ? ହେ, ତମେ ଜମା ଛାଡ଼ନି।
ଇଏ କଣ ମୋ ମାକୁ ବେଶ୍ୟା କହିବେ? ୟାଙ୍କ ମାଙ୍କ ଗୁଣ ତ ଶୁଣିଲ, ଇଏ କଣ ମତେ ଜାରଜ ସନ୍ତାନ କହିବେ?
ହଁ,
ଇଏ କଣ ସତିଆ ଦେଖାଉଛନ୍ତି? ସତିଆ। ଆଙ୍କ କଥା ଶୁଣିବ?
ଆଙ୍କର ଅଛି ଗୁଣ ଖୋଲିଲା।
ଶୁଣିବ, ଶୁଣିବ। ଆରେ ଆଉ ଏକ ନାରୀ ଭୋଗ ହେ କର ପାଞ୍ଚ ଭାଇଏ। ଆରେ ଆଉ ଏକ ନାରୀ ଭୋଗ କର ପାଞ୍ଚ ଭାଇଏ। ଆରେ ଲଜ୍ଜାକୁ ଥୋଇଛ କେଉଁ ସିନ୍ଧୁକେ ପୁରେଇ?
ଏ ପୁରାଇ ନା, ସେ ପିଲା କହୁଛି, ମୁଁ କହୁନି। ଏ ପୁରାଇ,
ଆରେ ଲଜ୍ଜାକୁ ଥୋଇଛ କେଉଁ ସିନ୍ଧୁକେ ପୁରେଇ? ହେ ପର ନିନ୍ଦା ଯେ ଆରେ କରିବା ହେଉଛି ମନେ ଅନ୍ଦାଜେ। ମୁଁ ତ ଜାରଜ ସନ୍ତାନ, ଇଏ ଯଦି ସତିଆ ଦେଖାଉଛନ୍ତି ସତିଆ, ତାଙ୍କୁ ପଚାର ଦୂତ ପଚାର, ଇଏ ତ ସତିଆ ଦେଖେଇ ହଉଛନ୍ତି, ଇଏ ଗୋଟେ ନାରୀ କି କେତେ ଭାଇ ଉପଭୋଗ କରୁଛନ୍ତି?
ଠିକ କଥା। ଏ ଅର୍ଜୁନ ବାବୁ, ତମର ବଏଲର ଫ୍ୟାକ୍ଟ୍ରି କରିଛ?
କହଲା ପାଟି
ମୋର କାଇଁ ପାଟି ବନ୍ଦ? ମୋର କଣ ଭୁଲ? ନାଇଁ, ସେ ପିଲା କହୁଛି ତମେ 5 ଜଣ। ଆହା ହା, ଛି ଛି ଛି। ନାଇଁ, ସେଟା ଟାଟା ମେସିନ୍ ବୋଧେ।
ମଣିମା।
ଦୂତ, ମୋ ମା କହିଛନ୍ତି ମାନେ ଏଇ ଗାଣ୍ଡିବଧାରୀ ଅର୍ଜୁନ ମୋ ପିତା।
ଓ।
ଇଏ କଣ ମତେ ପୁତ୍ର ବୋଲି ସ୍ୱୀକାର କରିବେ ନାହିଁ?
ଏବେ କଣ କରାଯିବ?
ଅସ୍ତ୍ର ଫେରେଇବା କିଛି ଦରକାର ନାହିଁ, ବାନ୍ଧି ରଖ, ଆମ ରାଜ୍ୟକୁ ନେଇ ଚାଲ।
ଜମା ନାହିଁ।
ମୁଁ ଏ ଅର୍ଜୁନଙ୍କ କଥା ଦେଖୁଛି।
ଦେଖ।
ପିତା, ଶେଷ ଥର ପାଇଁ କହୁଛି, ମୋ ମା କହିଛନ୍ତି ମାନେ ଆପଣ ମୋର ପିତା। ଭଲେ ଭଲେ ପୁତ୍ର ବୋଲି ସ୍ୱୀକାର କର, ନଚେତ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରୁହ।
ଆରେ ନା ନା ନା, ତୁ ତ ହେଉଛୁ ସାଧାରଣ ଲେଞ୍ଚୋଡ଼ା ଟୋକା। ଆରେ ତୁ କି ଯୁଦ୍ଧ କରିବୁ ଏ ତ୍ରିପୁର ବିଜୟୀ ପାର୍ଥ ସହିତ?
ହେଲେ ପିତା, ଯୁଗେ ଯୁଗେ ଧର୍ମର ଜୟ, ପାପର କ୍ଷୟ। ପୁତ୍ର ବୋଲି ସ୍ୱୀକାର କର, ନଚେତ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ।
ପ୍ରସ୍ତୁତ।
ଆଗେଇ ଆସ।
ଏ ର ହୟ ହୟ। ଆରେ ମାଇଆ ଟୋକା ଅର୍ଜୁନ, ତୁ ଆମ ବବୁରୁ ବାବୁକୁ ମାରିବୁ? ଆରେ ତତେ ଆଜି ଏଠି ମାରିକିରି କଣଟେ?
ମୁଁ କିଏ?
ନାଇଁ, ଆଉ ଟିକେ ଗେଞ୍ଜ। ନାଇଁ, ଆଉ ଟିକେ ଗେଞ୍ଜ, ତଳକୁ ଗେଞ୍ଜ, ତଳକୁ ଗେଞ୍ଜ।
ମୁଁ କିଏ?
କଣ ବା ପୁଅ ଯାକ କଥାବାର୍ତ୍ତା ହେଇଛ ନା କଣ?
ମୁଁ କିଏ?
ଏ ରହ, ଏଠି ଗୋଟେ ନ୍ୟାୟ ହବ। ଇଏ କଣ ବୋପା କଣ କରୁଛି ତଳ ଆଡ଼େ, ପୁଅ କଣ କରୁଛି ଉପରେ ପଟେ?
ଚୁପ୍ କର।
ଘଟଣା କଣ?
ମତେ କାଇଁ ବାନ୍ଧିଥିଲ?
ଅନ୍ଧାରେ ମୁଁ କାହାକୁ ଚିହ୍ନିବି? ମୁଁ ତ ନଟି ଭିତରେ ଲୁଚିକି ଥିଲି। ଆଚ୍ଛା, ବାର ତ ଯୋଉ ସାର୍ଟ ପୁଅର ସେଇ ସାର୍ଟ ମୁଁ ଚିହ୍ନିଲି କେମିତି?
ଚୁପ୍ କର। ତମେ ମୋ ଦୂତ, ମତେ ଜାଣିପାରୁନୁ?
ମୁଁ ଜାଣିପାଇଲିନି, କେମିତି ଅନ୍ଧାରେ ଜାଣିବି?
ଚୁପ୍ କର। ଭଲରେ ଭଲରେ ପୁତ୍ର ବୋଲି ସ୍ୱୀକାର କର, ନଚେତ୍ ଆଜି ଦେଖିବି ଭାରତ ମହାଯୁଦ୍ଧରେ ସିନା ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ତୁମ ସଙ୍ଗରେ ଥିଲେ ବୋଲେ ଯୁଦ୍ଧ ଜୟ ଲାଭ କରିଥିଲ। ଆଜି ଦେଖିବି କୋଉ କୃଷ୍ଣ ରକ୍ଷା କରିବ। ପୁତ୍ର ବୋଲି ସ୍ୱୀକାର କର, ନଚେତ୍ ଯମପୁର ଯିବା ପାଇଁ ପ୍ରସ୍ତୁତ ହୋଇ ରୁହ।
ଆରେ ଯେ ମଣିପୁର ମାତା ଯେ ତୋହର ଦେଇଛି ବେଶ ବଚାର। ଆରେ ଏ ଯେ ମଣିପୁର ମାତା ଯେ ତୋହର ଦେଇଛି ବେଶ, ହଜାରେ ହଜାରେ ଜାରଜ ପୁରୁଷ, ଏ ଜାରଜ ଜାତକା ବାରଙ୍ଗନା ବେଶ୍ୟା।
ଦୂତ, ଯେଉଁ ପିତା ନିଜ ପୁତ୍ରକୁ ଜନ୍ମ ଦେଇ ବେଶ୍ୟା ପୁତ୍ର କୁହେ, ପିତା ହେବାର ଯୋଗ୍ୟତା ନାହିଁ।
ତାପରେ ଆଉ
ମୁଁ ବେଶ୍ୟା ପୁତ୍ର ନୁହେଁ, ଇଏ ବେଶ୍ୟା ପୁତ୍ର।
ଆଉ
ଆରେ ହୋ,
ଆ ମା ବେଶ୍ୟା, ଆ ବାପ ବେଶ୍ୟା, ଆ ଭାଇମାନେ ବେଶ୍ୟା, ଆଙ୍କ ଘର ବଂଶ ବେଶ୍ୟା, ଆଙ୍କର ସମସ୍ତେ ବେଶ୍ୟା।
ଏଇଠି ଅର୍ଜୁନ ବାବୁ, ସେ ପିଲା ଯୋଉ ରେଟରେ ଥିଲା ତମ ବେପାର ଏଇନୁ ଅଧିକା କରିଦେଇଥାନ୍ତା।
ଭଲରେ ଭଲରେ କହୁଛି, ସମ୍ମାନ ସହିତ ଜାଗୋସ ଫେରାଇ ନିଜ ରାଜ୍ୟକୁ ଚାଲିଯାଅ। ରେ ରେ ମୂର୍ଖ ବବ୍ରୁବାହନ, ଆରେ ତୋର ଜାତି କୁଳ ଗୋତ୍ର କିଛି ଠିକଣା ନାହିଁ। ତୁ ହେବୁ କଣ ଏ ଆର୍ଯ୍ୟ କୂଳର ପୁତ୍ର ବବ୍ରୁବାହନ?
ଦୂତ, କଣ କହିଲେ ପିତା?
ଆଜ୍ଞା। ଏ ଛେପ ପକା, ଛେପ ପକା, ଛେପ ପକା। ହଁ।
ଯୋଉ ପିତା ନିଜ ପୁତ୍ରକୁ ଜାରଜ ସନ୍ତାନ କହୁଛି, ସିଏ କଣ ପିତା ହେବାର ଯୋଗ୍ୟ?
ଆଚ୍ଛା, ଜମା ନୁହଁ।
କଣ କହିଲେ ପିତା? ଏ ଜାରଜ ପୁତ୍ର ମତେ କଣ କହିଲେ?
ତମର ଜାତି କୂଳ ଗୋତ୍ର ଠିକ ନାହିଁ।
ମୋର ଜାତି କୂଳ
ତମର ଜାତି କୂଳ ଗୋତ୍ର ନାହିଁ ଆଜ୍ଞା।
ଏ ଭାରି ଜାତିଆ ପିଲାଟା ଜଣା ପଡୁଛି। ଆଉ ଦୂତ, ମୋର ଜାତି କୂଳ ନାହିଁ,
କଣ ହେଲା? ଆ ତମର ଜାତି କୂଳ ଗୋତ୍ର ନାହିଁ।
ଆଙ୍କର ଅଛି ଟି।
ପଚାର।
କଣ କହିଲେ ନା ମୋର ଜାତି କୂଳ ନାହିଁ।
ନାଇଁ ଆଜ୍ଞା।
ଏକଡ ଜାତିଆ ପିଲାଟାରେ, କେଡେ ଜାତିଆ ପିଲାଟାରେ, ଇଏ ବୋଲାଉ ବ୍ୟାସ ନାତିଆ, କେଡେ ଜାତିଆ। ଏ ଚାଲୁଣି ବାଜୁଛି ଛୁଞ୍ଚି ପଛେ ଦୋଷ, ଇଏ କୁନ୍ତିର ପୁଅ ସତିଆ। ନିଜେ ଚାଲୁଣି ହଜାରେ କଣା, ଛୁଞ୍ଚିର ଗୋଟେ କଣା ବୋଲି ଆକୁ ଦେଖାହଉଛି।
ଆଜ୍ଞା। କଣ କରାଯିବ ଆଜ୍ଞା?
ଇଏ ଚାଲୁଣି ବାଜୁଛି ଛୁଞ୍ଚି ପଛେ ଦୋଷ, ଏ କୁନ୍ତିର ପୁଅ ସତିଆ। ତ ଜାତିଆ ଦେଖାଉଛି, ଆକୁ ଟିକେ ପଚାରିଲ।
ଆଜ୍ଞା।
ୟାର ହେ ଯେତେ ଜେଜର ଏ ବ୍ୟାସ ଗରାସୁର, ୟାର ହେ ଯେତେ ଜେଜର ବ୍ୟାସ ଗରାସୁର, ୟାର କେଉଟୁଣି ଯାର ମା କେଡ଼େ ଜାତିଆ।
ତାପରେ ହେଲା ଆଜ୍ଞା।
ତୁ ତ ଜାତିଆ ଦେଖାଉଛି, ପଚାର ତାହେଲେ ଇଏ ତ ଜାତିଆ ଦେଖାଉଛି, ଆର ତ କଣ କୋଉ କୂଳ?
ଆଜ୍ଞା। ଆଜ୍ଞା। ହଁ। ଆଚ୍ଛା। ଆର୍ଯ୍ୟ କୂଳ ଆଜ୍ଞା।
ଆର୍ଯ୍ୟ କୂଳ।
ଆଜ୍ଞା।
ଇଏ ଜାତି କୂଳ ଗୋତ୍ର ଦେଖେଇ ହଉଛି।
ହଁ।
ପଚାର ୟା ଜେଜିମା ତାହେଲେ କିପରି କେଉଟୁଣି ହେଲା ପଚାର।
ଏ ଶୁଖୁଆ ନବ ଶୁଖୁଆ, ଏ ଚୁଙ୍ଗୁଡି ଶୁଖୁଆ, ବରଗ ଶୁଖୁଆ ନବ ଶୁଖୁଆ, ଆ କୋକନି ନବ। କିଏ ଅର୍ଜୁନ ବାବୁ, ତମର କଣ ଅସୁବିଧା ହେଲା?
କାଇଁ ପାଟି କରୁଛ? କାଇଁ ପାଟି କରୁଛ ଏଠି?
ମୋର ଶୁଖୁଆ ବେପାର ହଉଛି।
ବଜାରକୁ ଯା, ଏଠି ପାଟି କରନି।
କାହିଁକି? ଆଚ୍ଛା, ସେ ପିଲା ଯାହା କହିଲା ସବୁ ସତ ଘଟଣା?
ଚୁପ୍, ଏକଦମ ଚୁପ୍।
ହଁ, ମଣିମା ତମେ କହ, ଭଲ ଲାଗୁଛି।
ଭଲରେ ଭଲେ ପୁତ୍ର ବୋଲି ସ୍ୱୀକାର କର। ମୋ ମା କହିଛନ୍ତି ମାନେ ଆପଣ ମୋର ପିତା, ପୁତ୍ର ବୋଲି ସ୍ୱୀକାର କର, ନଚେତ ଯମପୁର ଯିବା ପାଇଁ ପ୍ରସ୍ତୁତ ହୋଇ ରୁହ।
ସେ ବାଣ ଜର୍ଜର ହେଲା ପାର୍ଥ କଳେ ବର, ଏ ପାଶୁପତ ସରସ କଲେ କବର। ଏ ହେଉଛି ମୋର ପାଶୁପତ ଅସ୍ତ୍ର।
ସେ ଅସ୍ତ୍ର କାମ ଦବନି।
ଏ ପାଶୁପତ ଅସ୍ତ୍ର ଆନନ୍ଦ ମନେ ଏ ଦେବ ଦେବ ମହାଦେବ ମତେ ପ୍ରଦାନ କରିଥିଲେ। ରେ ରେ ମୂର୍ଖ ବବ୍ରୁବାହନ, ଏବେ ତୋର ମୃତ୍ୟୁ ସମୟ ପାଖେଇ ଆସିଛି। ଏଇ ସମ୍ଭାଳ ମୋର ଦେବ ଦେବ ମହାଦେବଙ୍କର ପାଶୁପତ ଅସ୍ତ୍ର, ଏଇ ସମ୍ଭାଳ ମୋର ପାଶୁପତ ଅସ୍ତ୍ର।
ଶଳା ଲୋକଟା ଗାଣ୍ଠି କଚିକି ପଡ଼ିଗଲା ରେ। ହେ, ଉଠ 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 ଉଠ। ଆଉ ତମେ ପଡ଼ିଲ, ମୁଁ ଉଠେଇଲି ବୋଲି ଭୁଲ।
ପାଟି ଚୁପ। ଏ କଣ ଆଜି କାହିଁକି ଲେଉଟି ଆସୁଛି? ଦେଇଥିବା ଏ ଦେବ ଦେବ ମହାଦେବ ଯେଉଁ ପାଶୁପତ ଅସ୍ତ୍ର କାହିଁକି ଫେରି ଆସୁଛି? ଏ ପାଶୁପତ ଅସ୍ତ୍ର ସିନା ଲେଉଟି ଆସୁଛି। ଏ ହେଲା ମୋର ବିଷ୍ଣୁ ବାଣ। ରେ ରେ ମୂର୍ଖ ବବ୍ରୁବାହନ, ସମ୍ଭାଳ ସମ୍ଭାଳ ମୋର ବିଷ୍ଣୁ ବାଣ, ସମ୍ଭାଳ ମୋର ବିଷ୍ଣୁଙ୍କର ଅସ୍ତ୍ର।
ଧର ଧର, ଆସ, ମୁଁ ଫ୍ୟାନ୍ ଲଗେଇଦେବା, ଫ୍ୟାନ୍ ଲଗେଇଦେବା। କାହିଁକି ଗରମ ଉଠେଇଲା? ଇଏ ତମେ ତ ମାରିପାରୁନ, ଏଥିରେ ମୋର କ'ଣ ଭୁଲ?
ଏ କ'ଣ ଆଜି କାହିଁକି ଲେଉଟି ଆସୁଛି? ଯେଉଁ ନାରାୟଣ ଅସ୍ତ୍ରରେ ମହାଭାରତରେ ମହାମହାରଥୀ ମାରି ଯମପୁର ପଠେଇଥିଲି, ଲେଉଟି ଆସୁଛି କାହିଁକି? କାହିଁକି ଫେରି ଆସୁଛି ଆଜି ନାରାୟଣ ଅସ୍ତ୍ର? ନାରାୟଣ ଅସ୍ତ୍ର ଲେଉଟି ଆସୁଛି। ରେ ରେ ଜାରଜ ପୁତ୍ର ବବ୍ରୁବାହନ, ତୁ ଭାବିଛୁ ଏଇ ବିଷ୍ଣୁ ବାଣରୁ ବଞ୍ଚି ଯାଇଛୁ, ପାଶୁପତ ଅସ୍ତ୍ରରୁ ବଞ୍ଚି ଯାଇଛୁ। ଏବେ ତୋର ମୃତ୍ୟୁ ସମୟ ଅପେକ୍ଷା କର। ସମ୍ଭାଳ ମୋର ଅପାଲଟ ବ୍ରହ୍ମାସ୍ତ୍ର, ସମ୍ଭାଳ ମୋର ଅପାଲଟ ବ୍ରହ୍ମାଙ୍କର ଅସ୍ତ୍ର।
ଯା, ଶଳା ବ୍ଲଡ଼ ପ୍ରେସର ବାହାରି ପଡ଼ିଲା, ଆଉ କାମ ଦେଲାନି ରେ ବାପା, ଗଲା ସବୁ। ହଁ,
କଣ କାହିଁକି ଫେରି ଆସୁଛି
ତାର ଦାରୁ ନାହିଁ।
ଏ ବ୍ରହ୍ମାଙ୍କ ଅସ୍ତ୍ର? ଆଜି କାହିଁକି ଲେଉଟି ଆସୁଛି? ମୁଁ ଏବେ କଣ କରିବି, କଣ କରିବି, ମୁଁ ଏବେ କଣ କରିବି?
ହେ ମା, ହେ ମା ପତିତ ପାବନୀ ଗଙ୍ଗା ତ୍ରୈଲୋକ୍ୟ ତାରିଣୀ, ଶୁଣିଥିଲି ଯେ ଆପଣଙ୍କ ଅସ୍ତ୍ର ଦ୍ୱାରା ଅର୍ଜୁନଙ୍କର ମୃତ୍ୟୁ ହେବ ବୋଲି। ଦିଅନ୍ତୁ ମା, ଆପଣଙ୍କର ଅସ୍ତ୍ର ଦିଅନ୍ତୁ, ଯେପରି ସେ ମୂର୍ଖ ଅର୍ଜୁନକୁ ମୁଁ ହତ୍ୟା କରିବେ।
କହରେ ବାପ, ତୁ ମତେ କାହିଁକି ଡାକିଲୁ?
ମା, ଏଇ ମୋର ପ୍ରଣାମ ଗ୍ରହଣ କରନ୍ତୁ ମା, ଏଇ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ତଥାସ୍ତୁ ବାପ, ଉଠରେ ବାପ ଉଠୁ। କହରେ ବାପ କହ, ତୁ ମତେ କାହିଁକି ଡାକିଲୁ?
ହେ ମା ଗଙ୍ଗା, ହେ ଗଙ୍ଗା ମାତା, ଶୁଣିଥିଲି ଯେ ଆପଣଙ୍କ ଅସ୍ତ୍ର ଦ୍ୱାରା ଅର୍ଜୁନଙ୍କର ମୃତ୍ୟୁ ହେବ ବୋଲି। ଦିଅନ୍ତୁ ମା, ଆପଣଙ୍କର ଅସ୍ତ୍ର ଦିଅନ୍ତୁ, ଯେପରି ସେ ମୂର୍ଖ ଅର୍ଜୁନକୁ ମୁଁ ହତ୍ୟା କରିବେ।
ହଁ ହଁ, ମୁଁ ଦେଖିବି ଅର୍ଜୁନ, ତତେ ଏ ଗଙ୍ଗା ମାରୁ କିଏ ସେ ରକ୍ଷା କରିବ। ଯେପରି ମୋ ପୁତ୍ର ଭୀଷ୍ମକୁ ଶରଶଯ୍ୟା ଦେଇ ମାରିଥିଲୁ, ଆଜି ତୋ ପୁତ୍ର ଅସ୍ତ୍ର ତତେ ମାରିବି। ଏଇ ନେ ବାପ, ସେଇ ମୂର୍ଖ ଅର୍ଜୁନକୁ ହତ୍ୟା କର।
ପ୍ରଣାମ ମା। ହେ ଜାରଜ ପୁତ୍ର ଅର୍ଜୁନ, ମତେ ଜନ୍ମ ଦେଇ ମୋ ମାକୁ ବେଶ୍ୟା ବୋଲି ଅପମାନ କରିବ, ମତେ ଜାରଜ ସନ୍ତାନ ବୋଲି ଅପମାନ କରି ପଦହତ କରିବ, ଏଇ ସମ୍ଭାଳ ଗଙ୍ଗାଙ୍କର ଅସ୍ତ୍ର।
ଏ କଣ ଆଜି କାହିଁକି ଏ ବବ୍ରୁବାହନ ହସ୍ତରେ ଆଜି କାହିଁକି ମା ଗଙ୍ଗାଙ୍କ ବାଣ ଶୋଭା ପାଉଛି? ପୂର୍ବରେ ଅଭିଶାପ ମୋ ଉପରେ ଥିଲା, ମା ଗଙ୍ଗା ଦେଇଥିଲେ ମୋତେ କଠୋର ଅଭିଶାପ। ଯେତେବେଳେ ଭୀଷ୍ମ କରିଥିଲେ ଶରଶଯ୍ୟା, ସେତେବେଳେ ମା ଗଙ୍ଗା ମୋତେ ଦେଇଥିଲେ କଠୋର ଅଭିଶାପ। କହିଥିଲେ, ଏ ଅର୍ଜୁନ, ତୁ ମରିବୁ ରେ ଅର୍ଜୁନ, ମରିବୁ। ଆରେ ତୁ ଯେମିତି ମୋ ପୁତ୍ର ଭୀଷ୍ମକୁ ଶରର ଶଯ୍ୟାକୁ ଠେଲି ଦେଇଛୁ, ମୁଁ ତା ମା ଗଙ୍ଗା ତତେ କଠୋର ଅଭିଶାପ ଦେଉଛି। ଦିନେ ଏଇ ଗଙ୍ଗା ଅସ୍ତ୍ରରେ ତୋରି ପୁତ୍ର ହସ୍ତରେ ତୁ ମରିବୁ। ସଖା, ଆଜି ମୋର ମୃତ୍ୟୁ ସମୟ ପାଖେଇ ଆସିଛି। ସଖା, ଆସ ମୋର ଅନ୍ତରର ବନ୍ଧୁ, ଆସ।
କାହିଁକି ସଖା, ଏଇ ସାଧାରଣ ବାଳକ ହସ୍ତରୁ ମତେ କାହିଁକି ହରଉଛ ସଖା? ଆସ ଆସ ମୋର ଅନ୍ତରର ବନ୍ଧୁ ମନୋହର ମୁରଲୀ। ହେ ବୈକୁଣ୍ଠ ଅଧିପତି ଜଗତର ପତି ନାରାୟଣ, ମତେ ବିପଦରୁ ରକ୍ଷା କର ସଖା।
ନାଇଁ ସଖା, ମୁଁ ତୁମକୁ ରକ୍ଷା କରିପାରିବିନି। ମା ଗଙ୍ଗା ଦେବୀଙ୍କର ଅଭିଶାପ ଅଛି, ତୁମର ପୁତ୍ର ହସ୍ତରେ ତୁମର ମୃତ୍ୟୁ ହେବ। ହେଲେ ବଞ୍ଚେଇ ଦେବି ସଖା, ଏ ସମୟରେ ମୁଁ ତୁମକୁ ରକ୍ଷା କରିପାରିବିନି। କାହିଁକି ନା ଭୀଷ୍ମ କରିଥିଲେ ଶରଶଯ୍ୟା। ସେଇଠି ମା ଗଙ୍ଗାଦେବୀ କହିଥିଲେ, ହେ କୃଷ୍ଣ, ମୋ ପୁତ୍ର ଶରଶଯ୍ୟାରେ ଯେମିତି ଶୟନ କରିଛି, ତାର ପୁତ୍ର ହସ୍ତରେ ତାର ମୃତ୍ୟୁ ହେବ। ତୁ ଯଦି ରକ୍ଷା କରୁ, ମୁଁ ତତେ ଅଭିଶାପ ଦେବି। ହେଲେ ମୁଁ ଏ ସମୟରେ ରକ୍ଷା କରିପାରିବିନି ସଖା, ରକ୍ଷା କରିପାରିବିନି।
ଏ ଜାରଜ ପୁତ୍ର ଅର୍ଜୁନ, ମତେ ଜନ୍ମ ଦେଇ ଜାରଜ ସନ୍ତାନ କହିବ, ମୋ ମାକୁ ବେଶ୍ୟା ବୋଲି ଅପମାନ କରିବ? ଏଇ ସମ୍ଭାଳ ଗଙ୍ଗାଙ୍କର ଅସ୍ତ୍ର। ଅର୍ଜୁନଙ୍କ କଣ୍ଠ ବେଶେ ଯାଇନ ବାଜିଲା, ବିଦ୍ୟୁତ ତେଜ ପରିରେ ଝଟକି ଉଠିଲା। ପିତା ଦେଖାଉଛି ପିତା, ଏଥର ଯମପୁରେ ଯାଇ କହିବ ମୋ ମାକୁ ବେଶ୍ୟା କହିବେ,
ନାଇଁ ବା ତ ଏବେ କ'ଣ ପେଟେଇକି ଶୋଇଲେ, ଅସୁବିଧା କିଛି ନାହିଁ।
ମତେ ଜାରଜ ସନ୍ତାନ କହିବେ।
କିଏ କାହାକୁ ଛାଡ଼ିବ କି? ଆଉ ଛଡ଼ା ଛଡ଼ି ନାହିଁ। ଏଥର ବା ଏଥର ହରିନାମ ସତ୍ୟ ହେଲେ।
ପିତା,
କ'ଣଟେ ପିତା କିରେ? କ'ଣ ଇଏ ପୁରୀ ବଡ଼ ଦାଣ୍ଡକୁ ଯିବ ନା କ'ଣ କିରେ? କେମ୍ପା କେମ୍ପା କଲାଣି।
ଏ ପିତା,
ଏ ପିତା ନା କଷା କିରେ? ବୋଇଲା ପିତା। ଆରେ ବା ତ ଆରାମ ନଉଛି, ପୁଅ କହୁଛି ପିତା।
ଉଠ ପିତା, ଉଠ, ମତେ ଥରୁଟିଏ ପୁତ୍ର ବୋଲି ପିତା, ମତେ କ୍ଷମା କରିଦିଅ ପିତା, ଏ ମତେ ଥରୁଟିଏ ପୁତ୍ର ବୋଲି ସ୍ୱୀକାର କର।
କ'ଣଟା?
ଏ ଦୂତ, ମା ମତେ କହିଥିଲେ ପିତାଙ୍କ ପାଦ ତଳେ ଶରଣ ପଶିବା ପାଇଁ,
ହଁ, କାଇଁ ଅସୁବିଧା କ'ଣ ହେଲା?
ହେଲେ ପିତାଙ୍କର ଏପରି କଦର୍ଯ୍ୟ ବାକ୍ୟ ଶୁଣି ମୁଁ କେତେବେଳେ କ୍ରୋଧରେ ପିତାଙ୍କୁ ହତ୍ୟା କରିଦେଲି।
ନାଇଁ, କିଛି ଅସୁବିଧା ହେଇନି, ଯାହା ହେଇଛି ଭଲ ହେଇଛି, ଖରାପ କିଛି ନାହିଁ।
ମା ଯଦି ପଚାରିବେ, ମାଙ୍କୁ ମୁଁ କି ଉତ୍ତର ଦେବି ଦୂତ?
ତେମେ ମାକୁ କହିଦେବ, ମା ତେମେ ରାଣ୍ଡ ହେଇଯା, ମୁଁ ନଣ୍ଡା ହେଇଯାଉଛି।
ଚୁପ୍ କର ଦୂତ,
ହେଇଠି ଚୈତନ୍ୟ ଚୁଟି ରଖିବ, ପୁରୀ ଡାଲମା ହବ, ପାତୁଆ ପଡ଼ିକିରି ଛିଞ୍ଚଡ଼ା ହବ।
ଚୁପ୍ କର।
ହଁ,
ତମେ ଆଉ ମତେ ଅଟ୍ଟହାସ୍ୟ କରନି ଦୂତ।
ମୁଁ କାହିଁ ଅଟ୍ଟହାସ୍ୟ କରିବି ତମକୁ?
ଯେତେ ଯାହାହେଲେ ମୋ ମା କହିଛନ୍ତି ଏଇ ହେଉଛନ୍ତି ମୋର ଜନ୍ମଦାତା।
ସେଇ ଜନ୍ମ କରିବା ହେତୁ ଆଉ ମେଡିକାଲକୁ ଯାଇପାରିଲେନି।
ଦୂତ, ଚାଲ ଦୂତ, ଯେମିତି ହେଲେ ଖବରଟା ମାକୁ ଜଣାଇବା।
ହଁ, ସାଙ୍ଗେ ସାଙ୍ଗେ ଦେଇଦବା, ଆଉ କ'ଣ ଏଠି ରହିବା?
ମାକୁ ନେଇ କିପରି ମୁଖ ଦେଖାଇବି?
ତେମେ କାହିଁକି ମୁହଁ ଦେଖେଇକି ଲୁଗା ତ ପକେଇଦବ?
ଚୁପ୍ କର ଦୂତ।
ହଁ
ଦୂତ ଚାଲ ଦୂତ।
ହଁ ହଁ,
ନାଇଁ ଦୂତ, ମୁଁ ମାଙ୍କ ପାଖକୁ ଯାଉଛି,
ଆଚ୍ଛା, ତେମେ ମାଙ୍କ ପାଖକୁ ଯିବ?
ତମେ ମୋ ପିତାଙ୍କୁ ଜଗିଥାଅ ଦୂତ।
କ'ଣ ତମ ପିତାଠୁ କ'ଣ ମୁଁ ଡାଉଁଶ ବାଡ଼େଇବି?
ନାଇଁ ଦୂତ, ମୋ ପିତାଙ୍କୁ ତମେ ଛାଡ଼ିକି ଯିବନି,
ଆଉ ନା, ମୁଁ ଜମା ଛାଡ଼ିବିନି।
ତମେ ମୋ ପିତାଙ୍କ ପାଖରେ ଥିବ।
ଗୋଟେ କାମ କରିବା, 12ଟା କୁକୁର ରଖିଦେଇକି ଯିବା, ସିଏ ତମ ବାକୁ ଜଗିକି ବଇଥିବେ।
କଣ ଦୂତ? ଚୁପ୍ କର ଦୂତ, ତମେ ପିତାଙ୍କ ପାଖରେ ଥାଅ, ମୁଁ ମାଙ୍କୁ ନେଇ ଆସୁଛି ଦୂତ, ମୁଁ ମାଙ୍କୁ ନେଇ ଆସୁଛି।
ହଁ, ଯା ଯା ଯା। ହଁ, ସାଙ୍ଗେ ସାଙ୍ଗେ ନେଇକି ଧରିକି ଆସିବ। ଚାଲ, ଯା ଯା ଯା।